କ'ଣ ଆପଣ ମୋତେ ବିଶ୍ୱାସ କରିବେ ଯଦି ମୁଁ କହିବି ଆପଣଙ୍କର ଅଫିସର ସେଇ ଚା ବିସ୍କୁଟ୍ସ ଏବଂ ସେଇ ସ୍ନାକ୍ସ ଆପଣଙ୍କୁ ପ୍ରତିଦିନ ଦୁର୍ବଳ ଫିଲ୍ କରିବାର ମୁଖ୍ୟ କାରଣ? ନେକ୍ସଟ ୱାନ୍ ମିନିଟ୍ ଭିତରେ ମୁଁ ଆପଣଙ୍କ ସାମ୍ନାରେ ସାତଟି ଆଶ୍ଚର୍ଯ୍ୟଜନକ ତଥ୍ୟ ରଖିବାକୁ ଚାହିଁବି, ଯାହା ଆପଣଙ୍କ ଡାଏଟାରୀ ହ୍ୟାବିଟ୍ସକୁ ପୁରାପୁରି ଚେଞ୍ଜ କରିଦେବ। ସେଥିପାଇଁ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ। ପ୍ରଥମେ ଚା ବିସ୍କୁଟ ଷ୍ଟାର୍ଟ କରିବା। କ'ଣ ତାଙ୍କୁ ପିଇବା ଖରାପ? ନିଶ୍ଚିତ ଭାବରେ ଆପଣ ତାଙ୍କୁ ପିଇପାରିବେ, କିନ୍ତୁ ଲୋକମାନେ ଏବେ ତାଙ୍କୁ ମିଲ୍ ରିପ୍ଲେସମେଣ୍ଟ ଭାବରେ ୟୁଜ୍ କରୁଛନ୍ତି, ଯାହା ବହୁତ ଖରାପ। ସେକେଣ୍ଡ ହେଉଛି, ଆପଣ ଯଦି 6 ଘଣ୍ଟାରୁ କମ୍ ଶୋଉଛନ୍ତି, ଆପଣଙ୍କ ଠାରେ ଅଧିକ କ୍ରେଭିଂସ୍ ହେବ ଏବଂ ଆପଣ ଅଧିକ ଜଙ୍କ ଫୁଡ଼୍ ଖାଇବେ ଏବଂ ଆପଣ ଅଧିକ ଅନହେଲ୍ଦି ହେଇଯିବେ। ଯଦି ଆପଣଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ୁଛି, ଆପଣଙ୍କୁ ପ୍ରୋଟିନ୍ ହେଲ୍ପ କରିବ ରାଦର ଦେନ୍ କଫି। ସେଥିପାଇଁ ଗୋଟେ ସିଝା ଅଣ୍ଡା କିମ୍ବା ଟିକେ ଛେନା ଆପଣଙ୍କୁ ବେଶୀ ହେଲ୍ପ କରିବ। ଯଦି ଆପଣ ଆପଣଙ୍କର ଓଜନ କମାଇବା ପାଇଁ ଆପଣଙ୍କର ବ୍ରେକଫାଷ୍ଟକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଏହା ଆପଣଙ୍କର ମେଟାବଲିଜିମକୁ ସ୍ଲୋ କରିଦେବ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ ଓଭରଇଟ୍ କରିବାରେ ବାଧ୍ୟ କରିବ। ଯଦି ଆପଣ ଅଲରେଡ଼ି ଅଧିକ ଆମାଉଣ୍ଟରେ ଚା ଏବଂ କଫି ପିଉଛନ୍ତି, ଏହା ଆପଣଙ୍କୁ ଡିହାଇଡ୍ରେଟ୍ କରିଦେବ। ନିଶ୍ଚିତ ଭାବରେ ଆପଣ କନସିୟସଲି ଆପଣଙ୍କ ଡାଏଟ୍ରେ ପାଣି ବା କୋକୋନଟ୍ ୱାଟରକୁ ଆଡ୍ କରନ୍ତୁ। ଅଏଲି ଏବଂ ହେଭି ଲଞ୍ଚ କଲେ ଏହା ଆପଣଙ୍କୁ ସ୍ଲିପି ଫିଲ୍ କରାଇଥାଏ। ସିମ୍ପଲ ଓଡ଼ିଆ ଭାତ ଡାଲମା ଆପଣଙ୍କୁ ଫୁଲ୍ ରଖିଥାଏ, ଆପଣଙ୍କୁ ଗୋଟେ ସ୍ଲିପ୍ କୋମାରେ ଲ୍ୟାଣ୍ଡ ନ କରାଇ। ଯଦି ଆପଣଙ୍କୁ ସନ୍ଧ୍ୟାବେଳେ ପ୍ରତିଦିନ କିଛିଟା ଜଙ୍କ ଖାଇବା ପାଇଁ ଇଚ୍ଛା ହେଉଛି, ଏହା ଆପଣଙ୍କ ଶରୀର ଆପଣଙ୍କୁ ପ୍ରୋଟିନ୍ ଖାଇବା ପାଇଁ କହୁଛି, କିନ୍ତୁ ଆପଣ ଏହାକୁ ଭୁଲ ବୁଝୁଛନ୍ତି। ସେଥିପାଇଁ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣ ସବୁ ଜିନିଷ ଜାଣିସାରିଲେଣି, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କେଉଁ ତଥ୍ୟଟି କଲା। ମେକ୍ ସିଓର କରିବେ ଏହି ରିଲ୍ଟିକୁ ଆପଣଙ୍କର ଅଫିସ୍ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବେ ଆଉ ମୋତେ ଫଲୋ କରିବାକୁ ମଧ୍ୟ ଭୁଲିବେନି।